ନିଶ୍ଚିତ ଭାବରେ ମୁଁ ଫେଲ୍ ହେଇଛି, କାହିଁକିନା ପଲିଟିକ୍ସର ଯୋଉ ପଙ୍କ ମୁଁ ଜାଣିନଥିଲି। କିନ୍ତୁ ସେ ପଙ୍କ ଭିତରେ ପଶିବାକୁ ପଡ଼ିବ। ସେ ପଦ୍ମ ତୋଳିବାକୁ ଗଲେ ପଙ୍କ ଭିତରେ ପଶିବାକୁ ପଡ଼ିବ।
ପ୍ରକୃତରେ ଆପଣଙ୍କର ଜୀବନରେ ଏ ମୋଡ଼ ଆସିଲା କେମିତି?
ଗୋଟିଏ ଲୋକ 18 ଘଣ୍ଟା ପରିଶ୍ରମ କରୁଛି, 18 ଟଙ୍କା ତା ପକେଟରେ ରହୁନି। ଆଉ ଗୋଟିଏ ଲୋକ 18 ମିନିଟ୍ ପରିଶ୍ରମ କଲେ ସେ କୋଟି କୋଟି ଟଙ୍କାର ମାଲିକ ହେଇଯାଉଛି।
ଚାଷୀର ଆୟ ବଢ଼ିବା ଦରକାର, ଚାଷର ଉନ୍ନତି ହେବା ଦରକାର।
ଜଷ୍ଟିଫାଇଡ୍ ପ୍ରାଇସ୍ ଚାଷୀକି ମିଳିବା ଉଚିତ, ଯୋଉଟା ସେ ଉତ୍ପାଦନ କରୁଛି।
ତାଙ୍କର ଲାଭଟା ଦେଖିବେ 200%, 300%, 400%। ମାନେ ଟଙ୍କାଏ ଖର୍ଚ୍ଚ କରିକିରି ସେମାନେ 5 ଟଙ୍କା, 10 ଟଙ୍କାରେ ବିକ୍ରି କରୁଛନ୍ତି ଜିନିଷ, ସେଇଥିପାଇଁ ଲାଭ ହେଉଛି। ଚାଷୀଟା କିନ୍ତୁ ଟଙ୍କାଏ ଖର୍ଚ୍ଚ କଲେ ଟଙ୍କାଏ ବି ପାଉନି।
ପ୍ରାଇସ୍ ପ୍ରେଷ୍ଟିଜ ପେନସନରେ ପେନସନଟା ପଲିଟିକାଲ ରିଭଲ୍ୟୁସନ। ଗାନ୍ଧୀ କହିଲେ ତ ସେ ଗୋଟେ ସାଇଣ୍ଟିଷ୍ଟ। ଲାଲ ବାହାଦୁର ଶାସ୍ତ୍ରୀ କହିଲେ ଜୟ ଯବାନ ଜୟ କିଷାନ।
ଜୟ ଯବାନ ଜୟ କିଷାନ।
ତାକୁ ଯବାନର ସମ୍ମାନ ଦିଅ। ଇଏ ଦେଶର ପେଟକୁ ସୁରକ୍ଷାର ସେବା ଦଉଛି। ଇଏ ଦେଶର ପେଟକୁ ସୁରକ୍ଷାର ସେବା ଦେଲା, ତା ସୁରକ୍ଷା ହେବା ଶୂନ।
ସନାତନ ମାନେ ଚିରନ୍ତନ, ସବୁଦିନ ସ୍ଥାୟୀ ଯୋଉଟା ହବ। ଇଏ ଯୋଉ ବିକାଶ କରୁଛନ୍ତି, ସେଥିରେ ପେଟ୍ରୋଲ ସରିଯିବ, କୋଇଲା ସରିଯିବ।
20 ବର୍ଷରେ ପ୍ଲାନିଂ ହେଇଛି ଓଡ଼ିଶାର ଲୁହା, ବକ୍ସାଇଟ୍, କ୍ରୋମାଇଟ୍।
ସବୁ ଲୁଟି ନେଇ ପଳେଇବେ।
ଆଦାନୀ ଆମ୍ବାନୀ ଠାରୁ ଆରମ୍ଭ କରି ପୁରା ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଗୋଟେ ବହୁତ ଚରମ ସୀମାରେ ପହଞ୍ଚୁଛନ୍ତି ମୋଦି, ଯୋଉଠିକି 90% ଲୋକ ମରିଯିବେ।
ମରିଯିବେ।
ଯିଏ ସେ ସଂସାଧନକୁ ଲୁଟ୍ କରିପାରିବ, ସେ ସେତେ ବିକଶିତ।
ଏଇଟା ଦେଖିଲା ବେଳକୁ ସନାତନ ଧର୍ମର ବିରୋଧୀ।
ବିରୋଧୀ।
ଯାହା ଦେଖୁଛନ୍ତି ଆପଣ ସାରା ପୃଥିବୀରେ ସବୁ ହଉଛି ଈଶ୍ୱରଙ୍କର।
ଈଶ୍ୱର।
ତେଣୁକରି ତାକୁ ତ୍ୟାଗ କରିକି ବଞ୍ଚ, ଭୋଗ କରିକି।
ତେନ ତ୍ୟକ୍ତେନ ଭୁଞ୍ଜିତା। ମୁଁ ଯୋଉ ପିଲା ଆଜି ଜନ୍ମ ହଉଛି ଓଡ଼ିଶାର, ତା ଉପରେ ଲୋନ୍ ହଉଛି 56,000। ଆଉ ସୁଝିବ ସେ ପିଲାଟା ଗର୍ଭରୁ, ସେ ଜାଣିନି।
ନା।
ସେ ଗର୍ଭରୁ ଜନ୍ମ ହଉଛି, ଜାଣିନି।
ସେ ଜାଣିନି କାହିଁକି loan
ତାପରେ 56,000 ଟଙ୍କା ଲୋନ୍। ପ୍ରତାପ ସିଂ ଆରେ ପଚାରିଲା ପରେ ସିରିୟସ୍ କହିଲା, "Sir, it is quite impossible to do in 5 years." ନା, "Please get out, not from this room, from the secretariat." ସେମାନଙ୍କ ପିଲା ଯେପର୍ଯ୍ୟନ୍ତ ସେଇ ସ୍କୁଲରେ, ସେଇ ହସ୍ପିଟାଲରେ ଟ୍ରିଟମେଣ୍ଟ ନେବେନି, ସେଇ ସ୍କୁଲରେ ପଢ଼ିବେନି, ସେ ପର୍ଯ୍ୟନ୍ତ ଇଏ ଯୋଉ ଶିକ୍ଷା ପଦ୍ଧତି, ସ୍ୱାସ୍ଥ୍ୟ ପଦ୍ଧତି ପରିବର୍ତ୍ତନ ହେବ ନାହିଁ। ଆଉ ମଦ ବିରୋଧୀ କାନୁନ କରିଦେବା ଯେତିକି ବଡ଼ କଥା, ସେତିକି ବଡ଼ କଥା ଇଏ ଭିଜନଟାକୁ ତିଆରି କରିବା। ପ୍ରବଚକ ଆଉ ନାହାନ୍ତି ଯେ କି କ'ଣ, ପ୍ରବଚକ 90% ପ୍ରବଞ୍ଚକ ହେଇଗଲେ।